ବହୁତ ଆନନ୍ଦର କଥା ଏବଂ ଓଡ଼ିଶା ପାଇଁ ଯେଉଁ ଗୌରବର ମୁହୂର୍ତ୍ତକୁ ଯେଉଁମାନେ ଅପେକ୍ଷା କରୁଥିଲେ, ଆଜି ମହାମହିମ ହେଲେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭାରତବର୍ଷର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଅଧିଷ୍ଠିତ ହେଲେ। ଓଡ଼ିଶା ବିଧାନସଭା ଯେହେତୁ ଆମର ଏବେ ଅଧିବେଶନ ଚାଲିଛି, ମୋର ପ୍ରସ୍ତାବ ଥିଲା ଏ ଗୃହରେ, ମୁଁ ପୂର୍ବରୁ ଆଲୋଚନା କରିଥିଲି, ଏ ଗୃହରେ ଗୋଟିଏ ସଂକଳ୍ପ ହେଉ, ଗୃହରେ ପ୍ରସ୍ତାବ ହେଉ ଏବଂ ସର୍ବସମ୍ମତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଉଦ୍ୟମ, ପ୍ରସ୍ତାବ ପରବର୍ତ୍ତୀ ଅବସ୍ଥାରେ ଯାହା କାର୍ଯ୍ୟକାରୀ ହେଲା, ସାରା ଦେଶ ଗ୍ରହଣ କଲା, ସେଥିପାଇଁ ମହାମହିମ ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇବା ଏକ ପ୍ରସ୍ତାବ ହେଉ। ସେ ପ୍ରସ୍ତାବ ଆଜି ସର୍ବସମ୍ମତ ହେଇଛି, ସଂକଳ୍ପ ଏଠି ପାରିତ ହେଇଛି। ଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ, ଓଡ଼ିଶା ପାଇଁ ହେଉଛି ବିଶେଷ ମୁହୂର୍ତ୍ତ, ଯେଉଁ ଗୋଟିଏ ଆମ ବିଧାନସଭାରେ ମଧ୍ୟ ଐତିହାସିକ ଘଟଣା ଭାବରେ ଲିପିବଦ୍ଧ ହେଇ ରହିବ। ଏ ବହୁତ ଆନନ୍ଦର କଥା ଏବଂ ଓଡ଼ିଶା ପାଇଁ ଯେଉଁ ଗୌରବର ମୁହୂର୍ତ୍ତକୁ ଯେଉଁମାନେ ଅପେକ୍ଷା କରୁଥିଲେ, ଆଜି ମହାମହିମ ହେଲେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭାରତବର୍ଷର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଅଧିଷ୍ଠିତ ହେଲେ। ଓଡ଼ିଶା ବିଧାନସଭା ଯେହେତୁ ଆମର ଏବେ ଅଧିବେଶନ ଚାଲିଛି, ମୋର ପ୍ରସ୍ତାବ ଥିଲା ଏ ଗୃହରେ, ମୁଁ ପୂର୍ବରୁ ଆଲୋଚନା କରିଥିଲି, ଏ ଗୃହରେ ଗୋଟିଏ ସଂକଳ୍ପ ହେଉ, ଗୃହରେ ପ୍ରସ୍ତାବ ହେଉ ଏବଂ ସର୍ବସମ୍ମତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଉଦ୍ୟମ, ପ୍ରସ୍ତାବ ପରବର୍ତ୍ତୀ ଅବସ୍ଥାରେ ଯାହା କାର୍ଯ୍ୟକାରୀ ହେଲା, ସାରା ଦେଶ ଗ୍ରହଣ କଲା, ସେଥିପାଇଁ ମହାମହିମ ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇବା ଏକ ପ୍ରସ୍ତାବ ହେଉ। ସେ ପ୍ରସ୍ତାବ ଆଜି ସର୍ବସମ୍ମତ ହେଇଛି, ସଂକଳ୍ପ ଏଠି ପାରିତ ହେଇଛି। ଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ, ଓଡ଼ିଶା ପାଇଁ ହେଉଛି ବିଶେଷ ମୁହୂର୍ତ୍ତ, ଯେଉଁ ଗୋଟିଏ ଆମ ବିଧାନସଭାରେ ମଧ୍ୟ ଐତିହାସିକ ଘଟଣା ଭାବରେ ଲିପିବଦ୍ଧ ହେଇ ରହିବ।